ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ସିଟି ଏକ୍ଜାମ୍ 2024 ପାଇଁ ଆପଣମାନଙ୍କର ଯେଉଁ ରହୁଛି ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ର, ତ ସେଥିରେ ଥିବା କିଛି ଆମେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ାକ ଡିସ୍କସନ୍ କରିବା। ତ ଆଜିର ଭିଡ଼ିଓରେ ରହିଛି ଟୋଟାଲ୍ 75 କ୍ୱେଶ୍ଚନ୍ସ। ତ ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁମାନେ ସିଟି ଏକ୍ଜାମ୍ ପାଇଁ ପ୍ରିପେୟାର କରୁଛନ୍ତି। ଆଉ ଯଦି ଆପଣମାନେ ପ୍ରତିଦିନ ସିଟି ଏକ୍ଜାମ୍ର କିଛି ଯଦି ରିଲେଟେଡ୍ କ୍ୱେଶ୍ଚନ୍ସ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରିବାକୁ ଆପଣମାନେ ଜମା ଭୁଲିବେ ନାହିଁ। କାହିଁକି ନା ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ସିଟି ରିଲେଟେଡ୍ ଯାହା ବି କ୍ୱେଶ୍ଚନ୍ସ ଆନ୍ସର୍ସ ଆସିବ, ଆପଣମାନେ ଏଇ ଚ୍ୟାନେଲ୍ ମାଧ୍ୟମରେ ଦେଖିବାକୁ ପାଇବେ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଯାହାକି ଆପଣଙ୍କର ଏଜୁକେସନ୍ ଆଣ୍ଡ ଜେନେରାଲ ଆୱାରନେସ୍ରୁ ଆସୁଛି ପ୍ରଥମ କ୍ୱେଶ୍ଚନ୍ସ, ତୁମେ ଶ୍ରେଣୀରେ ପଢ଼ାଉଥିବା ସମୟରେ ଜୋରରେ ଶବ୍ଦ ଶୁଣାଗଲେ କ'ଣ କରିବ? ତ ଦେଖନ୍ତୁ, କ୍ୱେଶ୍ଚନ୍ସ କ'ଣ ପଚାରିଛି, ମାନେ ତୁମେ ଶ୍ରେଣୀରେ ପଢ଼ାଉଥିବା ସମୟରେ ଜୋରରେ ଶବ୍ଦ ଶୁଣାଗଲେ କ'ଣ କରିବ? ତ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି, ତୁମେ ଶ୍ରେଣୀରେ ରହି ଶ୍ରେଣୀର ମୁଖ୍ୟକୁ ତାର ଖବର ବୁଝିବା ପାଇଁ ପଠାଇବ, ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଶ୍ରେଣୀ ବାହାରକୁ ଆସିବ, ତଥ୍ୟ ଜାଣିବା ପାଇଁ ପାଠ୍ୟ ଶ୍ରେଣୀକୁ ଦୌଡ଼ି ଆସିବ, ଆଉ ଡିରେ ଦେଇଛି ଶ୍ରେଣୀରୁ ବାହାରେ ଯିବା ପାଇଁ ପିଲାମାନଙ୍କୁ ଆଦେଶ ଦେବ। ତ ଯଦି ମନେକର ଯଦି ମାନେ ଶ୍ରେଣୀରେ ପଢ଼ାଉଛନ୍ତି ଆପଣ, ଆଉ ଯଦି ଜୋରରେ ଶବ୍ଦ ଶୁଣାଯାଉଛି, ତାହେଲେ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍, ମାନେ ଶ୍ରେଣୀରେ ରହି ଶ୍ରେଣୀର ମୁଖ୍ୟକୁ ତାର ଖବର ବୁଝିବା ପାଇଁ ପଠାଇବେ। ଠିକ୍ ଅଛି, ତ ଅପସନ୍ସ ଏ ଏଠାରେ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ଏରେ ରହିଛି ଜବାହରଲାଲ ନେହେରୁ, ମଦନ ମୋହନ ମାଲବ୍ୟ, ସରୋଜିନୀ ନାଇଡୁ, ସର୍ଦ୍ଦାର ପଟେଲ। ତ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କିଏ ସ୍ଥାପନ କରିଥିଲେ? ତ କରେକ୍ଟ ଆନ୍ସର ଆସିଯିବ ମଦନ ମୋହନ ମାଲବ୍ୟ, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ସ ରହିଛି, 1991ରୁ 2000 ଶତାବ୍ଦୀ ଡ୍ୟାସ୍ ପାଇଁ ପାଳନ କରାଯାଇଥାଏ। ସାର୍କ ବାଳିକାମାନଙ୍କ ଶତାବ୍ଦୀ, ୟୁଏନ୍ ଯୁବକମାନଙ୍କ ଶତାବ୍ଦୀ, ୟୁଏନ୍ ଭିନ୍ନକ୍ଷମମାନଙ୍କ ଶତାବ୍ଦୀ, ଏଥିରୁ କୌଣସିଟି ନୁହେଁ। ତ ଦେଖନ୍ତୁ, 1991ରୁ 2000 ଶତାବ୍ଦୀ, ଏଇଟା ହେଉଛି ଆମର ସାର୍କ ବାଳିକାମାନଙ୍କ ଶତାବ୍ଦୀ। ଠିକ୍ ଅଛି, ତ ଅପସନ୍ସ ଏ ଆସିଯିବ ଏଠାରେ କରେକ୍ଟ ଆନ୍ସର। ତାପରେ ନେକ୍ସଟ ରହିଛି, ପ୍ରଥମ କିଣ୍ଡର ଗାର୍ଡେନ୍ କାହା ଦ୍ୱାରା ଆରମ୍ଭ ହୋଇଥିଲା? ତ ଦେଖନ୍ତୁ, ପ୍ରଥମେ କିଣ୍ଡର ଗାର୍ଡେନ୍ କାହା ଦ୍ୱାରା ଆରମ୍ଭ ହୋଇଥିଲା ବୋଲି ମାନେ କ୍ୱେଶ୍ଚନ୍ସ ପଚାରୁଛି। ଏ ରହିଛି ଫ୍ରେଡରିକ୍ ଫ୍ରୋବେଲ୍, ବି ରହିଛି ଜନ୍ ପାଷ୍ଟାଲୋଜି, ସି ରହିଛି ୱିଲିୟମ ଜେମ୍ସ ଆଣ୍ଡ ଡି ରହିଛି ଏଥିରୁ କୌଣସିଟି ନୁହେଁ। ତ ଦେଖନ୍ତୁ, ପ୍ରଥମ କିଣ୍ଡର ଗାର୍ଡେନ୍ କାହା ଦ୍ୱାରା ଆରମ୍ଭ ହୋଇଥିଲା? ତ ଏହାର କରେକ୍ଟ ଆନ୍ସର ଆସିଯିବ ଅପସନ୍ ସି, ଫ୍ରେଡରିକ୍ ଫ୍ରୋବେଲ୍। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ, ବାସ୍ତବିକ ଶ୍ରେଣୀଗୃହରେ ତୁମର ଶିକ୍ଷକ କିପରି ତୁମ ସମ୍ପର୍କରେ ଆସିବେ? ବାସ୍ତବିକ ଶ୍ରେଣୀରେ କୁହାଯାଇଛି। ତ ଦେଖନ୍ତୁ, ଇମେଲ୍ ଦ୍ୱାରା, ପୋଷ୍ଟର ଦ୍ୱାରା, ସିଧାସଳଖ, ଏଥିରୁ କୌଣସିଟି ନୁହେଁ। ତ ଦେଖନ୍ତୁ, ଆମର ଯେହେତୁ ବାସ୍ତବିକ ଶ୍ରେଣୀ ଗୃହରେ କୁହାଯାଇଛି, ତ ବାସ୍ତବିକରେ ଇମେଲ୍ ଦ୍ୱାରା ହେବ ନାହିଁ କି ପୋଷ୍ଟର ଦ୍ୱାରା ହେବ ନାହିଁ। ତ କ'ଣ ଆସିବ? ବାସ୍ତବିକ ଶ୍ରେଣୀ ଗୃହରେ ଆମେ ଦେଖୁଛୁ, ଆକ୍ଚୁଆଲିରେ କୁହାଯାଇଛି ଆମର, ତ କ'ଣ ସିଧାସଳଖ ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ ସେଭେନ୍ ରହିଛି, ମନସ୍ତାତ୍ତ୍ୱିକ ବିଜ୍ଞାନ ଡ୍ୟାସ୍ ପାଇଁ ପଢ଼ାଯାଏ। ତ ଦେଖନ୍ତୁ, ଆମର ଯେଉଁ ମନସ୍ତାତ୍ତ୍ୱିକ ବିଜ୍ଞାନ ରହିଛି, ତ ସେଇ ମନସ୍ତାତ୍ତ୍ୱିକ ବିଜ୍ଞାନ କ'ଣ ପାଇଁ ପଢ଼ାଯାଇଥାଏ? ତ ଅପସନ୍ସ ଗୁଡ଼ିକ ରହିଛି କ୍ଷୁଦ୍ର ଗଳ୍ପ, ଆତ୍ମା ବା ମନର ତତ୍ତ୍ୱ ଜାଣିବା ପାଇଁ, ବ୍ୟକ୍ତିତ୍ୱ ବିଷୟରେ, ଏଥିରୁ କୌଣସିଟି ନୁହେଁ। ତ ମନସ୍ତାତ୍ତ୍ୱିକ ବିଜ୍ଞାନ କ'ଣ ପଢ଼ାଯାଇଥାଏ? କାହିଁକି ମନସ୍ତାତ୍ତ୍ୱିକ ବିଜ୍ଞାନ ଆମେ ପଢ଼ିଥାଉ? ତ କାହିଁକି ନା ଦେଖନ୍ତୁ, ଆମେ ମନର ତତ୍ତ୍ୱ କିମ୍ବା ଆତ୍ମାର ତତ୍ତ୍ୱକୁ ଜାଣିବା ପାଇଁ ଆମେ ମନସ୍ତାତ୍ତ୍ୱିକ ବିଜ୍ଞାନ ପଢ଼ିଥାଉ। ସୋ ଏଠି ଅପସନ୍ସ ବି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ପ୍ରଥମେ କେଉଁଠାରେ ସ୍କୁଲ ସ୍ଥାପନ ହୋଇଥିଲା? କୋଲକାତା, ମୁମ୍ବାଇ, ମାଡ୍ରାସ, ରାଜସ୍ଥାନ। ତ କରେକ୍ଟ ଆନ୍ସର ଆସିଯିବ ମୁମ୍ବାଇ। ମନେ ରଖନ୍ତୁ, ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ପ୍ରଥମେ ମୁମ୍ବାଇଠାରେ ସ୍କୁଲ ମାନେ ସ୍ଥାପନ କରାଯାଇଥିଲା। ନେକ୍ସଟ, ଶ୍ରବଣାତୀତ ସ୍କୁଲ କେବେ ସ୍ଥାପନ କରାଯାଇଥିଲା? ଦେଖନ୍ତୁ, ଆମର ଯେଉଁ ଶ୍ରବଣ ବାଧିତ ପିଲାମାନଙ୍କ ପାଇଁ ତ ପ୍ରଥମେ ମୁମ୍ବାଇରେ ସ୍କୁଲ ସ୍ଥାପନ କରାଯାଇଥିଲା ଏବଂ ତାହା କେବେ ସ୍ଥାପନ କରାଯାଇଥିଲା? ତାହା ଦେଖନ୍ତୁ, ଆମର 1884 ମସିହାରେ ସ୍ଥାପନ କରାଯାଇଥିଲା। ମନେ ରଖନ୍ତୁ, ଶ୍ରବଣାତୀତ ସ୍କୁଲ 1884 ମସିହାରେ ପ୍ରଥମେ ମୁମ୍ବାଇଠାରେ ସ୍ଥାପନ କରାଯାଇଥିଲା। ଓକେ, ଦେନ୍ ନେକ୍ସଟ, ଦୃଷ୍ଟିହୀନମାନଙ୍କ ପାଇଁ ପ୍ରଥମେ କେଉଁଠାରେ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା? ତ ଦେଖନ୍ତୁ, ନେକ୍ସଟ କହିଛି ଆମର ଦୃଷ୍ଟିହୀନମାନଙ୍କ ପାଇଁ, ତ କରେକ୍ଟ ଆନ୍ସର ଏଠାରେ ଆସିଯିବ ଅପସନ୍ସ ବି, ଅମୃତସର।
ତାପରେ ଦେଖନ୍ତୁ କ'ଣ ପଚାରିଛି ନେକ୍ସଟ। ସେଇ ମାନେ ଯେଉଁ ଆମର ଦୃଷ୍ଟିହୀନମାନଙ୍କ ପାଇଁ ଯେଉଁ ଅମୃତସରଠାରେ ପ୍ରଥମ ବିଦ୍ୟାଳୟ ସ୍ଥାପନ କରାଯାଇଥିଲା, ତାହା କେବେ ସ୍ଥାପନ କରାଯାଇଥିଲା ବୋଲି କୋଶ୍ଚିନ୍ସ ପଚାରୁଛି। ତ ଏଇଠାରେ ଅପସନ୍ସ ଆସିଯିବ 1887 ମସିହା। ମନେ ରଖନ୍ତୁ, 1887 ମସିହାରେ ଦୃଷ୍ଟିହୀନମାନଙ୍କ ପାଇଁ ଅମୃତସରଠାରେ ପ୍ରଥମ ବିଦ୍ୟାଳୟ ସ୍ଥାପନ ହୋଇଥିଲା। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ ରହିଛି, ସ୍ୱତନ୍ତ୍ର ଶିକ୍ଷାରେ ଡ୍ୟାସ୍ ଜଣ ପିଲା ଗୋଟିଏ ଶ୍ରେଣୀରେ ରହିପାରିବେ। ତ ଏଠାରେ ଦେଖନ୍ତୁ, ଆମର କହିଛି ସ୍ୱତନ୍ତ୍ର ଶିକ୍ଷା କୁହାଯାଇଛି। ତ ଅପସନ୍ସ ଗୁଡ଼ିକ ରହିଛି 9ରୁ 11, 8ରୁ 10, 18ରୁ 20, 10ରୁ 12। ତ ସ୍ୱତନ୍ତ୍ର ଶିକ୍ଷାରେ କେତେ ଜଣ ପିଲା ଗୋଟିଏ ଶ୍ରେଣୀରେ ରହିପାରିବେ ବୋଲି କୋଶ୍ଚିନ୍ସ ପଚାରୁଛି। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି, 10ରୁ 12 ଜଣ। ମନେ ରଖନ୍ତୁ, ସ୍ୱତନ୍ତ୍ର ଶିକ୍ଷାରେ 10ରୁ 12 ଜଣ ପିଲା ଗୋଟିଏ ଶ୍ରେଣୀରେ ରହିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ, ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ କେବେ ସମନ୍ୱିତ ଶିକ୍ଷା ବ୍ୟବସ୍ଥା କଲେ? ତ ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ପଚାରୁଛି କ'ଣ ମାନେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ କେବେ ସମନ୍ୱିତ ଶିକ୍ଷା ବ୍ୟବସ୍ଥା କଲେ? ତ 1947ରେ, 1989ରେ, ତାପରେ ଦେଇଛି ସିରେ 1974 ଆଣ୍ଡ 2002। ତ କରେକ୍ଟ ଆନ୍ସର୍ ଏଠାରେ ଆସିଯିବ ଆମର 1974। ମନେ ରଖନ୍ତୁ, ଶ୍ରବଣ ଆମର ଯେଉଁ ରହିଛନ୍ତି ଭିନ୍ନକ୍ଷମ, ତ ସେ ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ 1974 ମସିହାରେ ସମନ୍ୱିତ ଶିକ୍ଷା ବ୍ୟବସ୍ଥା କଲେ ଆମର ଭାରତ ସରକାର। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ, ସମନ୍ୱିତ ଶିକ୍ଷାରେ ଜଣେ ଶିକ୍ଷକ ପାଖେ କେତେ ଜଣ ଶିକ୍ଷାର୍ଥୀ ପଢ଼ିବେ? ତ କ'ଣ ପଚାରିଛି ଦେଖନ୍ତୁ, ସମନ୍ୱିତ ଶିକ୍ଷାରେ ଗୋଟେ ଶିକ୍ଷକ ପାଖେ କେତେ ଜଣ ଶିକ୍ଷାର୍ଥୀ ପଢ଼ିବେ ବୋଲି କୋଶ୍ଚିନ୍ସ ପଚାରୁଛି। ଏରେ ଦେଇଛି 8ରୁ 10, 10 11ରୁ 12, ତାପରେ 10ରୁ 15, 20ରୁ 30। ତ କ'ଣ ଆସିଯିବ କରେକ୍ଟ ଆନ୍ସର୍? ମନେ ରଖନ୍ତୁ, ସ୍ୱତନ୍ତ୍ର ଶିକ୍ଷାରେ ଜଣେ ଶିକ୍ଷକ ପାଖେ 8ରୁ 10 ଜଣ ଶିକ୍ଷାର୍ଥୀ ପଢ଼ିପାରିବେ। ଠିକ୍ ଅଛି। ଆଉ ସ୍ୱତନ୍ତ୍ର ଶିକ୍ଷାରେ, ଯେହେତୁ ସ୍ୱତନ୍ତ୍ର ଶିକ୍ଷା ଯଦି ଆମକୁ ପଚାରେ, ତାହେଲେ ସ୍ୱତନ୍ତ୍ର ଶିକ୍ଷାରେ 10ରୁ 12 ଜଣ ପିଲା ପଢ଼ିବେ। ଠିକ୍ ଅଛି। ତାପରେ ଦେଖନ୍ତୁ ନେକ୍ସଟ। ନେକ୍ସଟ କ୍ୱେଶ୍ଚିନ୍ସ ରହିଛି, 1999 ମସିହା ଜାତୀୟ ଟ୍ରଷ୍ଟ ଅଧିନିୟମରେ ଡ୍ୟାସ୍ ପ୍ରକାରର ଅକ୍ଷମତା ବିଷୟରେ କୁହାଯାଉଥିଲା। ତ ଦେଖନ୍ତୁ, କ୍ୱେଶ୍ଚିନ୍ସ ପଚାରିଛି କି 1999 ମସିହାରେ ଭାରତୀୟ ବା ଆମର ଯେଉଁ ଜାତୀୟ ଟ୍ରଷ୍ଟ ଅଧିନିୟମରେ କେତେ ପ୍ରକାର ଅକ୍ଷମତା ବିଷୟରେ କୁହାଯାଇଥିଲା ବୋଲି କ୍ୱେଶ୍ଚିନ୍ସ ପଚାରୁଛି। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସେଠାରେ ସି, ଚାରି ଗୋଟି। ଠିକ୍ ଅଛି। ନେକ୍ସଟ, ଡ୍ୟାସ୍ ଜଣ ପିଲା ସାଦୃଶ୍ୟ ଥିବା, ସରି, ଡ୍ୟାସ୍ ପିଲା ସାଦୃଶ୍ୟ ଥିବା ବସ୍ତୁ, ଅକ୍ଷର, ଶବ୍ଦ ମଧ୍ୟରେ ପ୍ରଭେଦ ଜାଣିପାରେ ନାହିଁ। ଶ୍ରବଣାତୀତ, ଦୃଷ୍ଟିବାଧିତ, କୁଷ୍ଠରୋଗ, ଭିନ୍ନକ୍ଷମ। ତ ଦେଖନ୍ତୁ, କେଉଁ ପିଲା ଆମର ସଦୃଶ ଥିବା ବସ୍ତୁ, ଅକ୍ଷର, ଶବ୍ଦ ମଧ୍ୟରେ ପ୍ରଭେଦ ଜାଣିପାରେ ନାହିଁ କୁହାଯାଇଛି। ତ କେଉଁ ପିଲା ହେବ? ତାର ଆମର ହେବ ଦୃଷ୍ଟିବାଧିତ, ଯେଉଁମାନେ ଅନ୍ଧ। ଠିକ୍ ଅଛି। ମାନେ କହିବାକୁ ଗଲେ ଯେଉଁମାନଙ୍କର ଆଖି ଦେଖାଯାଏ ନାହିଁ, ଯେଉଁମାନେ ଦୃଷ୍ଟିବାଧିତ, ଯାହାଙ୍କର ଦୃଷ୍ଟିଚକ୍ଷୁ ମାନେ ତାର ଦୃଷ୍ଟିଚକ୍ଷୁର ପ୍ରୋବ୍ଲେମ୍ ହୋଇଛି, ସେମାନେ ବସ୍ତୁ, ଅକ୍ଷର କିମ୍ବା ଶବ୍ଦ ମଧ୍ୟରେ ପ୍ରଭେଦ ଜାଣିପାରନ୍ତି ନାହିଁ। ଠିକ୍ ଅଛି। ତାପରେ ଦେଖନ୍ତୁ, ଶ୍ରବଣାତୀତ କହିଲେ ଆମର ଯାହାକୁ ମାନେ ଶୁଣାଯାଏ ନାହିଁ, ସେଇଟା ହେଉଛି ଶ୍ରବଣାତୀତ। ତାପରେ ଦେଖନ୍ତୁ ନେକ୍ସଟ, ଦୃଷ୍ଟିବାଧିତ ପିଲା ଡ୍ୟାସ୍ ପୁସ୍ତକ ପଢ଼ନ୍ତି। ବ୍ରେଲ୍, ଛାପା ଫର୍ଦ୍ଦ, ସାଧାରଣ ପୁସ୍ତକ, ତଳପୋଥି। ଦେଖନ୍ତୁ, ଦୃଷ୍ଟିବାଧିତ ତ ସେମାନଙ୍କୁ ତ କୌଣସି ଜିନିଷ ଦେଖାଯାଏ ନାହିଁ, ତ ସେମାନେ କିପରି ପଢ଼ନ୍ତି? ସେମାନେ ଦେଖନ୍ତୁ, ଆମର ଯେଉଁ ରହିଛି ବ୍ରେଲ୍ ପୁସ୍ତକ, ତ ସେଇ ବ୍ରେଲ୍ ପୁସ୍ତକ ମାନେ ସେଇ ବ୍ରେଲ୍ ପୁସ୍ତକ ହିସାବରେ ସେମାନେ ଦୃଷ୍ଟିବାଧିତ ପିଲାମାନେ ପଢ଼ିଥାନ୍ତି। ଠିକ୍ ଅଛି। ତ ଅପସନ୍ ସେଠାରେ ଏ ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଦେବା ପାଇଁ କେବେ ନିୟମ କରାଯାଇଥିଲା? ତ ଦେଖନ୍ତୁ, କ୍ୱେଶ୍ଚନ୍ସ ପଚାରିଛି ମାଗଣା ଆମର ଯେଉଁ ରହିଛି ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍, ତ ସେଇ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ କେବେ ନିୟମ କରାଯାଇଥିଲା ବୋଲି କୁହାଯାଇଛି ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ପାଇଁ? ଅପସନ୍ସ ଗୁଡ଼ାକ ରହିଛି ଦେଖନ୍ତୁ, 1995, 2009, 2007, 1985। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, 2009। ମନେ ରଖନ୍ତୁ, 2009 ମସିହାରେ ଆମର ଯେଉଁ ରହିଛି Free and Compulsory Education Act ଆସିଥିଲା, ତ ସେଇଠାରେ କୁହାଯାଇଥିଲା କି ମାଗଣା ବାଧ୍ୟତାମୂଳକ ଶିକ୍ଷା ଦେବା ପାଇଁ। ଠିକ୍ ଅଛି। ଯାହାକି 2009 ମସିହାରେ ସେଇ ନିୟମଟା କରାଗଲା। ତାପରେ ଦେଖନ୍ତୁ ନେକ୍ସଟ, ଡ୍ୟାସ୍ ଧାରା ଅନୁଯାୟୀ 6ରୁ 14 ବର୍ଷ ବୟସର ପିଲା ମାଗଣା ଶିକ୍ଷା ପାଇପାରିବେ। ତ କୋଶ୍ଚିନ୍ସ ଦେଖନ୍ତୁ କ'ଣ ପଚାରିଛି। ପ୍ରଥମେ ତ ଆମେ ଜାଣିଲା ଯେ ଆମର 2009 ମସିହାରେ ଯେଉଁ ନିୟମଟି ଲାଗୁ ହେଲା, ସେଇଠାରେ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ବା ମାଗଣା ଶିକ୍ଷା ଦେବା ପାଇଁ ସେଇ ନିୟମଟି ଲାଗୁ ହେଲା। ଆଉ ଦେଖନ୍ତୁ, ଏଠାରେ ସେଇ କୋଶ୍ଚିନ୍ସ ପଚାରିଛି, ତାକୁ ଟିକେ ମାନେ ଓଲଟାଇ ପଚାରିଛି କି ମାନେ କେତେ ଧାରା ଅନୁଯାୟୀ 6ରୁ 14 ବର୍ଷର ପିଲାମାନଙ୍କୁ ମାଗଣା ଶିକ୍ଷା ମାନେ ମାଗଣା ଶିକ୍ଷା ପାଇପାରିବେ ବୋଲି କୋଶ୍ଚିନ୍ସ ପଚାରୁଛି। ତ ଦେଖନ୍ତୁ, 3, 6, 9 ଆଣ୍ଡ 12 ଦିଆଯାଇଛି। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ, ମନେ ରଖନ୍ତୁ ଆମର ଏଠାରେ କରେକ୍ଟ ଆନ୍ସର୍ ଆସିଯିବ option C, sorry, option A ଆସିଯିବ। ଆମର ଧାରା 3 ଅନୁଯାୟୀ 6ରୁ 14 ବର୍ଷର ପିଲାମାନଙ୍କୁ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦିଆଯିବା ପାଇଁ କୁହାଯାଇଛି। ତାପରେ ଦେଖନ୍ତୁ ନେକ୍ସଟ, 2011ରେ ପୁରୁଷ ସାକ୍ଷରତା ହାର ଡ୍ୟାସ୍ ଥିଲା। ତ ଦେଖନ୍ତୁ, ଆମର ଯେଉଁ ଜନଗଣନାରେ କୁହାଯାଇଛି, ଯାହାକି 2011ରେ ଆମର ଜନଗଣନା ହୋଇଥିଲା, ତ ସେଥିରେ ପୁରୁଷ ସାକ୍ଷରତା ହାର କେତେ ଥିଲା ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଦେଖନ୍ତୁ, ଆମର ଏଇଟାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି ଆସିଯିବ, 82.14%। ଠିକ୍ ଅଛି, option C is correct answer. ତାପରେ ଦେଖନ୍ତୁ ନେକ୍ସଟ, 2001ରେ ମହିଳା ସାକ୍ଷରତା ହାର ଡ୍ୟାସ୍ ଥିଲା। ତ ଦେଖନ୍ତୁ, 2001 ଆମର ତ 10 ବର୍ଷରେ ଥରେ ଜନଗଣନା ହୋଇଥାଏ। ତ 2001ରେ ହୋଇଥିଲା, ନେକ୍ସଟ 2011ରେ ହୋଇଥିଲା। ତ 2011ରେ ତ ଆମେ ଜାଣିଲା ପୁରୁଷ ସାକ୍ଷରତା ହାର 82.14% ଥିଲା, ବଟ୍ ଆମକୁ 2001ରେ ପଚାରିଛି କି ମହିଳା ସାକ୍ଷରତା ହାର କେତେ ଥିଲା। ତ 2001ର ଆମେ ଯଦି ଜନଗଣନାକୁ ଦେଖିବା, ତାହେଲେ ସେଇ ଜନଗଣନା ବା 2001 ମସିହା ଜନଗଣନା ଅନୁସାରେ ଆମର ମହିଳା ସାକ୍ଷରତା ହାର ଯାହାକି 53.6% ଥିଲା। ଠିକ୍ ଅଛି, ଅପସନ୍ ସେଇଠାରେ ଡି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, 2011 ମସିହାରେ ପୁରୁଷ ଓ ମହିଳା ସାକ୍ଷରତା ହାରରେ ପାର୍ଥକ୍ୟ କେତେ? ତ ଦେଖନ୍ତୁ, 2011 ମସିହାରେ ମହିଳା ଆଉ ପୁରୁଷମାନଙ୍କ ସାକ୍ଷରତାର ହାରର ପାର୍ଥକ୍ୟ କୁହାଯାଇଛି। ତ ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି 20.01%, 11%, 16.7% and 25.7%। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, 16.7%। ମନେ ରଖନ୍ତୁ, ପୁରୁଷ ଓ ମହିଳାମାନଙ୍କ ସାକ୍ଷରତା ହାରର ପାର୍ଥକ୍ୟ ହେଉଛି, ଯାହାକି ଆମର 2011 ମସିହାରେ ଯେଉଁ ଜନଗଣନା କରାଯାଇଥିଲା, ତ ସେଥିରେ ଥିଲା ଆମର 16.7%। ଠିକ୍ ଅଛି, ତ ଅପସନ୍ ସେଇଟାରେ ସି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ନେକ୍ସଟ, ଘରଠାରୁ କେତେ କିଲୋମିଟର ଦୂରତା ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ରହିବ ବୋଲି ଶିକ୍ଷା ଅଧିକାର ଅଧିନିୟମରେ ବର୍ଣ୍ଣିତ? 6 କିଲୋମିଟର, 10 କିଲୋମିଟର, 4 କିଲୋମିଟର, ମାନେ 1 କିଲୋମିଟର। ତ ଦେଖନ୍ତୁ, ଆମର କହିଛି ପ୍ରାଥମିକ ବିଦ୍ୟାଳୟ କୁହାଯାଇଛି। ତ ଏଇଟା ଆପଣମାନେ ମନେ ରଖିବାକୁ ହେବ, ଆପଣଙ୍କୁ ପ୍ରାଥମିକ ଦେଇଛି ନା ଉଚ୍ଚ ପ୍ରାଥମିକ ଦେଇଛି। ତ ଦେଖନ୍ତୁ, ଯଦି ପ୍ରାଥମିକ ଦେଇଥିବ, ତାହେଲେ ଆପଣଙ୍କର ଆସିଯିବ 1 କିଲୋମିଟର। ମନେ ରଖନ୍ତୁ, ପ୍ରାଥମିକ ବିଦ୍ୟାଳୟ ବା ଘରଠାରୁ 1 କିଲୋମିଟର ଦୂରତା ମଧ୍ୟରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷା ବା ପ୍ରାଥମିକ ବିଦ୍ୟାଳୟ ରହିବା ଦରକାର ବୋଲି ଆମର ଯେଉଁ ଶିକ୍ଷା ଅଧିକାର ଅଧିନିୟମରେ କୁହାଯାଇଛି। ଠିକ୍ ଅଛି, ତ ପ୍ରାଥମିକରେ 1 କିଲୋମିଟର ଆସିଯିବ। ତାପରେ ନେକ୍ସଟ ଦେଖନ୍ତୁ, ତାର ଓଲଟା ଦେଇଛି, ଯାହାକି ଆମର ଉଚ୍ଚ ପ୍ରାଥମିକ ଦେଇଛି। ତ ଘରଠାରୁ କେତେ କିଲୋମିଟର ଦୂରତାରେ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିବ ବୋଲି ଶିକ୍ଷା ଅଧିକାର ଅଧିନିୟମରେ ବର୍ଣ୍ଣିତ? ତ ଆମେ ଏବେ ଜାଣିଲା ଜଷ୍ଟ କି ଆମର ପ୍ରାଥମିକ ବିଦ୍ୟାଳୟ, ଯାହାକି ଆମର ପ୍ରାଥମିକ ବିଦ୍ୟାଳୟ 1 କିଲୋମିଟର ଦୂରତାରେ ରହିବା ଦରକାର। କିନ୍ତୁ ଉଚ୍ଚ ପ୍ରାଥମିକ ଯେହେତୁ ଦିଆଯାଇଛି, ଆମର ଉଚ୍ଚ ପ୍ରାଥମିକ ପାଇଁ ଆସିଯିବ ଅପସନ୍ ସେଇଠାରେ ବି, 3 କିଲୋମିଟର। ମନେ ରଖନ୍ତୁ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଯାହାକି ଘରଠାରୁ 3 କିଲୋମିଟର ଦୂରତାରେ ରହିବା ଦରକାର, ଯାହାକି ଆମର ଶିକ୍ଷା ଅଧିକାର ଅଧିନିୟମରେ ବର୍ଣ୍ଣିତ ହୋଇଛି। ନେକ୍ସଟ, ସାନ୍ତାଳୀ ଭାଷାର ଡ୍ୟାସ୍ ଲିପି ରହିଛି: ବ୍ରାହ୍ମୀ, ଅଲିଚିକି, ଖଣ୍ଡାନ୍ୱୟ, ତେଡ଼ି। ତ ସାନ୍ତାଳୀ ଭାଷାର କେଉଁ ଲିପି ରହିଛି ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଇଠାରେ ଅପସନ୍ସ ବି ଆସିଯିବ, ଅଲିଚିକି। ନେକ୍ସଟ, 2012 ସୁଦ୍ଧା ଆମ ରାଜ୍ୟରେ ଡ୍ୟାସ୍ଟି କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ରହିଛି। ତ 2012 ସୁଦ୍ଧା ଆମ ରାଜ୍ୟରେ, ଆମ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା କେତେ ଗୋଟି କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ରହିଛି ବୋଲି କୁହାଯାଇଛି? ତ ଦେଖନ୍ତୁ, ଅପସନ୍ସ ଗୁଡ଼ିକ 201, ମାନେ 182, 305, 405। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, 182। ମନେ ରଖନ୍ତୁ, 2012 ସୁଦ୍ଧା ଆମ ରାଜ୍ୟରେ ଟୋଟାଲ ମାନେ 182ଟା ଆମର କସ୍ତୁରବା ଗାନ୍ଧୀ ବିଶ୍ୱବିଦ୍ୟାଳୟ, ସରି, ମାନେ କସ୍ତୁରବା ଗାନ୍ଧୀ ବିଦ୍ୟାଳୟ ରହିଛି। ଠିକ୍ ଅଛି, ତ ଅପସନ୍ ସେଇଠାରେ ବି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଆମ ରାଜ୍ୟରେ ଡ୍ୟାସ୍ଟି ବ୍ଲକ୍ ରହିଛି। ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ଆମ ରାଜ୍ୟରେ କେତୋଟି ବ୍ଲକ୍ ରହିଛି? 600, 300, 314, 411ଟି। ତ ଆମ ରାଜ୍ୟରେ କେତୋଟି ବ୍ଲକ୍ ରହିଛି? ମନେ ରଖନ୍ତୁ, 314 ଗୋଟି ବ୍ଲକ୍ ରହିଛି। ତାପରେ ନେକ୍ସଟ, ଓଡ଼ିଶାର ଡ୍ୟାସ୍ ପ୍ରକାରର ଆଦିବାସୀ ସମ୍ପ୍ରଦାୟ ଲୋକ ବାସ କରନ୍ତି। ଆମ ଓଡ଼ିଶାରେ କେଉଁ ପ୍ରକାରର ଆଦିବାସୀ ସମ୍ପ୍ରଦାୟ ଲୋକ ବାସ କରନ୍ତି ବା ସରି, କେତେ ପ୍ରକାରର କହିଛି। ତ ଓଡ଼ିଶାରେ କେତେ ପ୍ରକାରର ବା ଡ୍ୟାସ୍ ପ୍ରକାରର ଆଦିବାସୀ ସମ୍ପ୍ରଦାୟ ଲୋକ ବାସ କରନ୍ତି? ତ ଦେଖନ୍ତୁ, 60, 62, 64, 66। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, 62। ମନେ ରଖନ୍ତୁ, ଆମ ଓଡ଼ିଶାରେ 62 ପ୍ରକାରର ଆଦିବାସୀ ସମ୍ପ୍ରଦାୟର ଲୋକ ବାସ କରନ୍ତି। ନେକ୍ସଟ, ଆମ ରାଜ୍ୟରେ ବହୁଭାଷା ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା? ମନେ ରଖନ୍ତୁ, ଆମର ଦେଇଛି ଏଠାରେ କ'ଣ ବହୁଭାଷା ଶିକ୍ଷା 2009ରୁ 10, 2011ରୁ 12, 2013ରୁ 14, 2007ରୁ 8। ତ ଆମ ରାଜ୍ୟରେ ସେଇ ବହୁଭାଷା ଶିକ୍ଷା କାର୍ଯ୍ୟକ୍ରମ କେବେ ଆରମ୍ଭ ହୋଇଥିଲା ବୋଲି କ୍ୱେଶ୍ଚିନ୍ସ ପଚାରିଛି। ତ ଏଇଠାରେ ଦେଖନ୍ତୁ, ଅପସନ୍ସ ଆସିଯିବ 2007ରୁ 8ରେ ଆମ ରାଜ୍ୟରେ ବହୁଭାଷା ଶିକ୍ଷା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଠିକ୍ ଅଛି, ତ ଏଇଠାରେ ଅପସନ୍ସ ଡି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ସୃଜନଶୀଳ ସ୍ୱାଭାବିକ ଭାବେ କାହା ପାଖେ ଦେଖାଯାଏ? ତ ଏଇଠାରେ ଦେଖନ୍ତୁ, ଆମର ଯେଉଁ କ୍ରିଏଟିଭ୍ ମାଇଣ୍ଡ ଦିଆଯାଇଛି, ଆମର ସୃଜନଶୀଳ ସ୍ୱାଭାବିକ ଦେଇଛି। ତ ସୃଜନଶୀଳ ସ୍ୱାଭାବିକ ଭାବେ କାହା ପାଖେ ଦେଖାଯାଏ? ତ ସମସ୍ତ, ଅଳ୍ପ କେତେକ, ଈଶ୍ୱର ଦତ୍ତ ପିଲାମାନେ, ମଧ୍ୟମ ଧରଣର ପିଲାମାନଙ୍କ ପାଖେ। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସେଟାରେ ସେ ଈଶ୍ୱର ଦତ୍ତ ପିଲାମାନେ। ଠିକ୍ ଅଛି, ଯାହାଙ୍କ ପାଖରେ ଆମର ଯେଉଁ ସୃଜନଶୀଳ ସ୍ୱାଭାବିକ ଦେଖାଯାଇଥାଏ। ନେକ୍ସଟ, ସମସ୍ତଙ୍କ ପାଇଁ ଶିକ୍ଷା ସମାନ, ଏହା କେଉଁ ବର୍ଷ ଆରମ୍ଭ ହୋଇଥିଲା? କ'ଣ କହିଛି? ସମସ୍ତଙ୍କ ପାଇଁ ଶିକ୍ଷା ସମାନ, 1999, 2000, 2001, 2005। ତ କରେକ୍ଟ ଆନ୍ସର୍ ଆସିଯିବ ଆମର 2000। ମନେ ରଖନ୍ତୁ, 2000 ମସିହାରେ ଆମର ଯେଉଁ ଆସିଥିଲା ସମସ୍ତଙ୍କ ପାଇଁ ଶିକ୍ଷା ସମାନ ବୋଲି କୁହାଯାଇଥିଲା, ଯେଉଁ ନିୟମଟି ଆସିଥିଲା, ତ ସେଥିରେ ଉଲ୍ଲେଖ କରାଯାଇଛି କି ସମସ୍ତଙ୍କ ପାଇଁ ଶିକ୍ଷା ସମାନ ବୋଲି। ଠିକ୍ ଅଛି, ଅପସନ୍ ସେଇଟାରେ ବି ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ, ନବୋଦୟ ସ୍କୁଲ ଗୁଡ଼ିକ କାହା ଦ୍ୱାରା ପରିଚାଳିତ? ଆଞ୍ଚଳିକ, ବେସରକାରୀ ବିଭାଗ, ରାଜ୍ୟ ସରକାର, କେନ୍ଦ୍ର ସରକାର। ତ ଏଇଟା ବହୁତ ଇଜି କ୍ୱେଶ୍ଚିନ୍ସ, ଆପଣମାନେ ବି ଜାଣିଥିବେ। ଆମର ଯେଉଁ ନବୋଦୟ ସ୍କୁଲ ଗୁଡ଼ାକ ରହିଛି, ତ ଯାହାକି ଆମର କାହା ଦ୍ୱାରା ପରିଚାଳିତ ବୋଲି କ୍ୱେଶ୍ଚିନ୍ସ ପଚାରୁଛି। ତ ଏଇଟା ଆସିଯିବ କ'ଣ ଆମର କେନ୍ଦ୍ର ସରକାର, ଯାହାକି ଆମର ସେଣ୍ଟ୍ରାଲ ଦ୍ୱାରା ଚାଲୁଛି। ଠିକ୍ ଅଛି। ନେକ୍ସଟ, ପ୍ରଧାନମନ୍ତ୍ରୀ ଡକ୍ଟର ଏସ୍ ରାଧାକୃଷ୍ଣ ଶିକ୍ଷକ ପ୍ରଶିକ୍ଷଣ କେଉଁଠାରେ ନେଇଥିଲେ? କେଉଁଠାରୁ ନେଇଥିଲେ? ମଦୁରାଇ ବା ବିରେ ଅଛି ଦେଖନ୍ତୁ ପୁଡୁକୋଟ୍ଟାଇ, ସିରେ ଅଛି ହାଇଦ୍ରାବାଦ ଆଣ୍ଡ ଚେନ୍ନାଇ। ତ ପ୍ରଧାନମନ୍ତ୍ରୀ ଯିଏକି ଆମର ଡକ୍ଟର ଏସ୍ ରାଧାକୃଷ୍ଣ ଶିକ୍ଷକ ପ୍ରଶିକ୍ଷଣ କେଉଁଠାରୁ ନେଇଥିଲେ ବୋଲି କ୍ୱେଶ୍ଚିନ୍ସ ପଚାରୁଛି। ତ ଏଇଠାରେ ଆସିଯିବ ଅପସନ୍ସ ବି ଆମର ଚେନ୍ନାଇ। ତାପରେ ଦେଖନ୍ତୁ ନେକ୍ସଟ, ଡ୍ୟାସ୍ ମନୋବିଜ୍ଞାନର ଜନକ। ତ ମନୋବିଜ୍ଞାନର ଜନକ କିଏ ବୋଲି ପଚାରିଛି। ତ ଏଇଠାରେ ଦେଖନ୍ତୁ ଅପସନ୍ ସି, ଯାହାକି ଆମର ଫ୍ରଏଡ୍ ରହିଛନ୍ତି, ସେ ହେଉଛନ୍ତି ଫ୍ରଏଡ୍ ଆମର ମନୋବିଜ୍ଞାନର ଜନକ। ମନେ ରଖିବେ, ଅପସନ୍ ସେଇଠାରେ ସି ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ, ଶିକ୍ଷାଗତ ଅଧିକାର ଡ୍ୟାସ୍ ଅଟେ। ବ୍ୟକ୍ତିଗତ ଅଧିକାର, ମାନବିକ ଅଧିକାର, ସମାନତା ଅଧିକାର, ମୌଳିକ ଅଧିକାର। ତ ଦେଖନ୍ତୁ, ଆମର ଯେଉଁ ଅଧିକାର ଗୁଡ଼ାକ ରହିଛି, ତ ସେଥିରୁ ଶିକ୍ଷାଗତ ଅଧିକାର କେଉଁ ଅଧିକାର ଅଟେ ବୋଲି କ୍ୱେଶ୍ଚିନ୍ସ ପଚାରୁଛି। ତ ଶିକ୍ଷାଗତ ଅଧିକାର ଆମର ମୌଳିକ ଅଧିକାର ଅଟେ। ଠିକ୍ ଅଛି, ଆମର ବ୍ୟକ୍ତିଗତ ନୁହେଁ, ନିଜର ନୁହେଁ କିମ୍ବା ସମାନତା ନୁହେଁ କି ମାନବିକ ନୁହେଁ, ସେଇଟା ହେଉଛି ଆମର ମୌଳିକ ଅଧିକାର। ମନେ ରଖନ୍ତୁ, ଶିକ୍ଷା ହେଉଛି ଆମର ଶିକ୍ଷା ବା ଶିକ୍ଷାଗତ ଅଧିକାର ହେଉଛି ଗୋଟେ ମୌଳିକ ଅଧିକାର। ନେକ୍ସଟ, ଡ୍ୟାସ୍ଙ୍କ ମତରେ ପ୍ରାଥମିକ ସ୍କୁଲ ଗୋଟିଏ ଶିକ୍ଷାର୍ଥୀର ପାର୍କ। ମାନେ କିଏ କହିଥିଲେ ଯେ ପ୍ରାଥମିକ ସ୍କୁଲ ମାନେ ଶିକ୍ଷାର୍ଥୀର ଗୋଟେ ପାର୍କ ବୋଲି? ତ ଦେଖନ୍ତୁ, ଏଇଠାରେ ଅଛି, ଏରେ ଅଛି ପିଆଜେ, ବିରେ ଅଛି ପେଷ୍ଟାଲୋଜି, ସିରେ ଅଛି ମଣ୍ଟେସୋରି ଆଣ୍ଡ ଉପନିଷଦ। ତ ଏମାନଙ୍କ ମଧ୍ୟରୁ କିଏ କହିଥିଲେ, କାହାର ମତ ଥିଲା କି ପ୍ରାଥମିକ ସ୍କୁଲ ହେଉଛି ଶିକ୍ଷାର୍ଥୀ ବା ବିଦ୍ୟାର୍ଥୀମାନଙ୍କର ପାର୍କ? ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ସ ବି ପେଷ୍ଟାଲୋଜି ଆସିଯିବ କରେକ୍ଟ ଆନ୍ସର୍। ମନେ ରଖନ୍ତୁ, ପେଷ୍ଟାଲୋଜି କହିଥିଲେ କି ପ୍ରାଥମିକ ସ୍କୁଲ ଶିକ୍ଷାର୍ଥୀମାନଙ୍କର ପାର୍କ ବୋଲି। ନେକ୍ସଟ, ସ୍ୱାମୀ ବିବେକାନନ୍ଦ ଅଧିକ ବୁଦ୍ଧି କେଉଁଠାରୁ ପାଇଥିଲେ? ବେଦ, ପୁରାଣ, ବାଇବେଲ, ଉପନିଷଦ। ତ ଦେଖନ୍ତୁ, ସ୍ୱାମୀ ବିବେକାନନ୍ଦ ତାଙ୍କର ଯେଉଁ ବୁଦ୍ଧି ଥିଲା, ତ ଅଧିକ ବୁଦ୍ଧି ସେ କେଉଁଠାରୁ ପାଇଥିଲେ, ମାନେ କେଉଁ ଜିନିଷକୁ ସେ ଫଲୋ କରିକି ତାଙ୍କର ବୁଦ୍ଧିଟା ସେ ବଢ଼ାଇଥିଲେ ବୋଲି କ୍ୱେଶ୍ଚିନ୍ସ ପଚାରୁଛି। ତ ଏଇଠାରେ ଆସିଯିବ କ'ଣ? ବେଦ। ସ୍ୱାମୀ ବିବେକାନନ୍ଦ ବେଦକୁ ପଢ଼ିକି ସେ ବେଦରୁ ହିଁ ଅନେକ ବୁଦ୍ଧି ଆହରଣ କରିଥିଲେ। ତାପରେ ଦେଖନ୍ତୁ ନେକ୍ସଟ, MLLର ଅର୍ଥ କ'ଣ? MLL। ତ ଏଇଠାରେ ଦେଖନ୍ତୁ, କରେକ୍ଟ ଆନ୍ସର୍ ଆସିଯିବ ଆମର option D, minimum level of learning। ମନେ ରଖନ୍ତୁ, MLLର ଅର୍ଥ ହେଉଛି ମିନିମମ୍ ଲେଭେଲ୍ ଅଫ୍ ଲର୍ଣ୍ଣିଂ। ଠିକ୍ ଅଛି, ଅପସନ୍ ସେଇଠାରେ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ 39, ନିମ୍ନଲିଖିତ ମଧ୍ୟରୁ କେଉଁ ବିଷୟ ମାନବ ମୂଲ୍ୟ ଓ ମାନବ ବିକାଶ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ? ଯାନ୍ତ୍ରିକ ବିଜ୍ଞାନ, ପ୍ରାକୃତିକ ବିଜ୍ଞାନ, ଭୌତିକ ବିଜ୍ଞାନ, ସାମାଜିକ ବିଜ୍ଞାନ। ତ ମନେ ରଖନ୍ତୁ, ଆମର କେଉଁ ବିଜ୍ଞାନ ବା କେଉଁ ବିଷୟ ମାନବ ମୂଲ୍ୟ ଆଉ ଆମର ଯେଉଁ ରହିଛି ମାନବ ବିକାଶ ସମ୍ବନ୍ଧରେ ତଥ୍ୟ ପ୍ରଦାନ କରେ ବୋଲି କୁହାଯାଇଛି। ତ ଏଇଠାରେ ଦେଖନ୍ତୁ, ଆମର ସାମାଜିକ ପାଠ ଆସିଯିବ କରେକ୍ଟ ଆନ୍ସର୍। ତ ସାମାଜିକ ପାଠରୁ ଆମେ ଯେଉଁ ରହୁଛି ଆମ ମାନବର ମୂଲ୍ୟ ହେଉ କି ମାନବର ବିକାଶ, ସେଇ ସମ୍ବନ୍ଧରେ ଆମେ ପଢ଼ିଥାଉ। ଠିକ୍ ଅଛି, ତ ଏଇଠାରେ ଅପସନ୍ ଡି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ 40, ବର୍ତ୍ତମାନ ଛାତ୍ରଛାତ୍ରୀମାନେ ଡିଷ୍ଟାନ୍ସ ଏଜୁକେସନରେ ଯୋଗ ଦେବାର କାରଣ କ'ଣ? ତ ଦେଖନ୍ତୁ, ବର୍ତ୍ତମାନ ତ ଛାତ୍ରଛାତ୍ରୀମାନେ, ଅନେକ ଛାତ୍ରଛାତ୍ରୀମାନେ ଡିଷ୍ଟାନ୍ସ କୋର୍ସ କରୁଛନ୍ତି। ତ ସେମାନେ ସେଇ ଡିଷ୍ଟାନ୍ସ ଏଜୁକେସନରେ କାହିଁକି ଯୋଗ ଦେଉଛନ୍ତି? ତ ତାର କାରଣ କ'ଣ? କିଛି ଗୋଟେ ତ କାରଣ ଥିବ ଯାହା ପାଇଁ ସେମାନେ ଡିଷ୍ଟାନ୍ସ କୋର୍ସ କରୁଛନ୍ତି। ତ ଦେଖନ୍ତୁ, ଏଇ ଅପସନ୍ସ ଗୁଡ଼ିକ ଆପଣମାନେ ଚୁଜ୍ କରନ୍ତୁ, କେଉଁଟା ଆସିଯିବ କରେକ୍ଟ ଆନ୍ସର୍। ତ ଏରେ ରହିଛି ପଢ଼ିବା ସହିତ କାମ କରିବେ, ଅଳ୍ପ ଖର୍ଚ୍ଚ, ଘରେ ରହି ପାଠ ପଢ଼ିବେ ଆଉ ସହଜରେ ପାସ୍ ହୋଇଯିବେ। ତ ବର୍ତ୍ତମାନ ଛାତ୍ରଛାତ୍ରୀମାନେ କାହିଁକି ଡିଷ୍ଟାନ୍ସ କୋର୍ସ କରୁଛନ୍ତି ବା ଡିଷ୍ଟାନ୍ସ ଏଜୁକେସନରେ ସେମାନେ ଯୋଗ ଦେଉଛନ୍ତି, ଆଡ଼ମିସନ୍ କରୁଛନ୍ତି? କାହିଁକିନା ଦେଖନ୍ତୁ, because ଆମର ଯେଉଁ ପଢ଼ିବା ସହିତ କାମ କରିବେ, ସେମାନେ ଡିଷ୍ଟାନ୍ସ କୋର୍ସ କରୁଛନ୍ତି, ସେମାନେ ପଢ଼ୁଛନ୍ତି, ତା ସହିତ ସେମାନେ କିଛି କାମ ମଧ୍ୟ କରୁଛନ୍ତି। ଠିକ୍ ଅଛି, ତ ଏଇଟାରେ ଅପସନ୍ସ ଏ ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ, ଶ୍ରେଣୀ ମଧ୍ୟରେ ପିଲାମାନଙ୍କର ପ୍ରଶ୍ନ ପଚାରିବାର ଅଭ୍ୟାସ ରହିଛି, ରାଇଟ୍? ସମସ୍ତେ ଆମେମାନେ ବି ପଚାରିଛେ। ଆମେ ଯେତେବେଳେ ଶ୍ରେଣୀମାନଙ୍କରେ ପଢ଼ିଛେ, ତ ସେଇ ସମୟରେ ଆମେ ବାରମ୍ବାର ପ୍ରଶ୍ନ ପଚାରିବାର ଆମର ମାନଙ୍କ ମଧ୍ୟ ଅଭ୍ୟାସ ହେଇଛି। ତ ତାହାକୁ ତୁମେ କିପରି ସମାଧାନ କରିବ? ଠିକ୍ ଅଛି, ତ ଆଜ୍ ଏ ଟିଚର୍ ପିଲାମାନେ ଯେହେତୁ ଶିକ୍ଷକମାନଙ୍କୁ ବାରମ୍ବାର ବାରମ୍ବାର ପ୍ରଶ୍ନ ପଚାରିଛନ୍ତି, ତ ତାଙ୍କର ସେ ଅଭ୍ୟାସକୁ କିପରି ସମାଧାନ କରାଯାଇପାରିବ ବୋଲି କୁହାଯାଇଛି। ତ ଦେଖନ୍ତୁ, ଏ ରହିଛି ପାଠଗାରରେ ଉତ୍ତର ଖୋଜିବା ପାଇଁ କହିବ, ଶ୍ରେଣୀରୁ ବାହାର କରିବେ, ଅନ୍ୟ ପିଲା ପରି ଶାନ୍ତି ଶୃଙ୍ଖଳା ସହ ବସିବା ପାଇଁ, ଆଉ ପଢ଼ା ଶେଷରେ ତାଙ୍କୁ ସୁଯୋଗ ଦେବା। ତ ଆଜ୍ ଏ ଟିଚର୍ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଯଦି ଶ୍ରେଣୀ ଗୃହରେ ପିଲାମାନେ ବାରମ୍ବାର ପ୍ରଶ୍ନ ପଚାରୁଛନ୍ତି, ତାଙ୍କର ଅଭ୍ୟାସ ହୋଇଛି ବାରମ୍ବାର ପ୍ରଶ୍ନ ପଚାରିବାର, ତ ସେଇ ଟାଇମ୍ରେ ଆମେ କିପରି ସମାଧାନ କରିବା? ତ ସେଇ ପିଲାମାନଙ୍କୁ ଆମେ କହିବା କି ପାଠ ପଢ଼ାରେ ତାଙ୍କୁ ସୁଯୋଗ ଦେବା। ଠିକ୍ ଅଛି, ପାଠ ପଢ଼ାରେ ତାଙ୍କୁ ସୁଯୋଗ ଦେବା। ତ ଏଇଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ 42ରେ ଦେଇଛି, ମୂଲ୍ୟବୋଧ ଶିକ୍ଷାର ଅର୍ଥ କ'ଣ? ଧାର୍ମିକ ଶିକ୍ଷା, ନୈତିକ ଶିକ୍ଷା, ମୌଦ୍ରିକ ଶିକ୍ଷା, ଅର୍ଥନୈତିକ ଶିକ୍ଷା। ତ ମୂଲ୍ୟବୋଧ ଶିକ୍ଷାର ଅର୍ଥ କ'ଣ ବୋଲି କୁହାଯାଇଛି? ତ ଦେଖନ୍ତୁ, ମୂଲ୍ୟବୋଧ ଶିକ୍ଷାର ଅର୍ଥ ହେଉଛି ଆମର ନୈତିକ ଶିକ୍ଷା। ଅପସନ୍ ସେଠାରେ ବି ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ, ଗାନ୍ଧୀ ଶିକ୍ଷା ଯୋଜନା ଡ୍ୟାସ୍ ଅଟେ। ତ ଦେଖନ୍ତୁ, ଆମର ଯେଉଁ ଗାନ୍ଧୀ ଶିକ୍ଷା ଯୋଜନା ରହିଛି, ତ ସେଇଟା କେଉଁ ଟାଇପ୍ର ଯୋଜନା? ଆମର ସାମାଜିକ ଶିକ୍ଷା କି ମୌଳିକ କୌଶଳୀ କି ଆଞ୍ଚଳିକ ଶିକ୍ଷା ବୋଲି କୁହାଯାଇଛି। ତ ଗାନ୍ଧୀ ଶିକ୍ଷା ଯୋଜନା ହେଉଛି ଆମର ଯାହାକି ମୌଳିକ ଶିକ୍ଷା। ଠିକ୍ ଅଛି, ଅପସନ୍ ସେଠାରେ ବି ଆସିଯାଉଛି କରେକ୍ଟ ଆନ୍ସର୍। ତାପରେ 44, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ତ ଦେଖନ୍ତୁ, ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ ଦେଇଛି, ଅପସନ୍ସ ଗୁଡ଼ାକ ରହିଛି ଜେ ଏଲ୍ ନେହେରୁ ବା ଜବାହରଲାଲ ନେହେରୁ, ଦେନ୍ ମଦନ ମୋହନ ମାଲଭିଆ, ସରୋଜିନୀ ନାଇଡୁ, ସର୍ଦ୍ଦାର ପଟେଲ। ତ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟ କାହା ଦ୍ୱାରା ସ୍ଥାପିତ ହୋଇଥିଲା? ତ ଏଇଟା ଅଲରେଡ଼ି ଆମେ କରିସାରିଛେ ଏହାର କ୍ୱେଶ୍ଚନ୍ସ। ତ ଏଇଟା ଆସିଯିବ ଅପସନ୍ସ ବି, ଯାହାକି ମଦନ ମୋହନ ମାଲଭିଆ। ତାପରେ ନେକ୍ସଟ, ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ତ ଦେଖନ୍ତୁ, ଆମର ପଚାରିଛି, ମାନେ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ପଚାରିଛି। ତ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ, ମାନେ ଯେତେବେଳେ ଆମ ଭାରତ ସ୍ୱାଧୀନ ହେଲା, ତାପରେ ପରେ ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏରେ ଦେଇଛି ଆମର ଦେଖନ୍ତୁ ଫକରୁଦ୍ଦିନ ଅଲ୍ଲୀ ମହମ୍ମଦ, ଆବୁଲ କଲାମ ଆଜାଦ, ଅଭିନାଶିଲି ନଗମ ଚେତିଆର ଏଣ୍ଡ ଡିରେ ଅଛି ଏ ଲକ୍ଷ୍ମଣ ସ୍ୱାମୀ ମୁଦାଲିଆର। ତ ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କୁହାଯାଇଛି। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଆମର ଅବଦୁଲ କଲାମ ଆଜାଦ। ଠିକ୍ ଅଛି, option B correct answer. Next, ପ୍ରତ୍ୟେକ ଜଣେ ଜଣେ ଶିକ୍ଷକ। ତ ଦେଖନ୍ତୁ, ଏହା କାହାର ମତ? ମାନେ କିଏ କହିଥିଲେ କି ପ୍ରତ୍ୟେକ ଜଣେ ଜଣେ ଶିକ୍ଷକ, ସମସ୍ତେ ଜଣେ ଜଣେ ଶିକ୍ଷକ, ମାନେ ସେଇ କଥା କିଏ କହିଥିଲେ, କାହାର ମତ ଥିଲା? ତ ଦେଖନ୍ତୁ, ଗାନ୍ଧୀ, ନେହେରୁ, ବିବେକାନନ୍ଦ ଆଣ୍ଡ ରାଜାଜୀ ଦିଆଯାଇଛି। ତ ଏଥିମଧ୍ୟରୁ କିଏ କହିଥିଲେ କି ପ୍ରତ୍ୟେକ ଜଣେ ଜଣେ ଶିକ୍ଷକ ବୋଲି? ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି, ମାନେ ଯାହାକି ଆମର ରହିଛନ୍ତି ରାଜାଜୀ। ରାଜାଜୀଙ୍କ ମତ କ'ଣ ଥିଲା? ମାନେ ପ୍ରତ୍ୟେକ ଜଣେ ଜଣେ ଶିକ୍ଷକ। ତାପରେ ଦେଖନ୍ତୁ ନେକ୍ସଟ, ଶାନ୍ତି ନିକେତନ କେଉଁଠାରେ ରହିଛି? ମହାରାଷ୍ଟ୍ର ଦେଇଛି, ଦିଲ୍ଲୀ, ତାମିଲନାଡ଼ୁ ଆଣ୍ଡ ପଶ୍ଚିମବଙ୍ଗ। ତ ଶାନ୍ତି ନିକେତନ କେଉଁଠାରେ ରହିଛି ବୋଲି କ୍ୱେଶ୍ଚିନ୍ସ ପଚାରିଛି। ତ ଦେଖନ୍ତୁ, ଏଠାରେ ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଆମର ପଶ୍ଚିମବଙ୍ଗ। ତାପରେ ନେକ୍ସଟ ଦେଇଛି, ଉଚ୍ଚ ମାଧ୍ୟମିକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା କେବେଠୁ ଲାଗୁ ହୋଇଥିଲା? 1970, 1973, 1976, 1978। ତ ଉଚ୍ଚ ମାଧ୍ୟମିକ ଶିକ୍ଷା ଓ ଧନ୍ଦାମୂଳକ ଶିକ୍ଷା କୁହାଯାଇଛି। ତ କରେକ୍ଟ ଆନ୍ସର୍ ଆସିଯିବ 1978। ନେକ୍ସଟ, କିଏ ଆଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ? ତ ଦେଖନ୍ତୁ, ମହମ୍ମଦ ଅଲି ଜିନ୍ନା, ଲିଆକତ ଅଲି ଖାନ ଆଣ୍ଡ ସାର୍ ସୈୟଦ ଅହମ୍ମଦ ଖାନ। ତ କିଏ ଅଲିଗଡ଼ ମୁସଲିମ ବିଶ୍ୱବିଦ୍ୟାଳୟ ସ୍ଥାପନ କରିଥିଲେ ବୋଲି କ୍ୱେଶ୍ଚିନ୍ସ ପଚାରିଛି। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ sir Syed Ahmad Khan. Option C is correct answer.
ତାପରେ ଦେଖନ୍ତୁ 50, ଶ୍ରେଣୀ କକ୍ଷରେ ଶିକ୍ଷକ ଜଣେ ଡ୍ୟାସ୍ ବାଚକ, ବନ୍ଧୁ, ମୁଖ୍ୟ, ଚିନ୍ତକ। ତ ଶ୍ରେଣୀ କକ୍ଷରେ ଆମର ଯେଉଁ କ୍ଲାସ୍ରେ ଶିକ୍ଷକ ଜଣେ କେଉଁ ହିସାବରେ ଜଣାଶୁଣା ବା ସେ ବାଚକ ହିସାବରେ ତାକୁ ଆମେ ନେଇପାରିବା କି ମୁଖ୍ୟ କି ବନ୍ଧୁ କି ଚିନ୍ତକ? ତ ଏଇଠାରେ ଦେଖନ୍ତୁ, କରେକ୍ଟ ଆନ୍ସର୍ ଆସିଯିବ ଆମର ମୁଖ୍ୟ। ମାନେ ଶ୍ରେଣୀ କକ୍ଷରେ ଶିକ୍ଷକ ହେଉଛନ୍ତି କ'ଣ? ମୁଖ୍ୟ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ଶିକ୍ଷା ମଣିଷର ଡ୍ୟାସ୍ ପରିବର୍ତ୍ତନ କରି ଅଭ୍ୟାସ, ବ୍ୟବହାର, ଦେନ୍ ଜୀବନ, ଇଚ୍ଛା। ତ ଶିକ୍ଷା ମଣିଷର କ'ଣ ପରିବର୍ତ୍ତନ କରିଥାଏ? ଶିକ୍ଷା ମଣିଷର ଅଭ୍ୟାସ ପରିବର୍ତ୍ତନ କରେ କି ବ୍ୟବହାର କି ଜୀବନ କି ଇଚ୍ଛା? ତ ଏଇଠାରେ ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ଆସିଯିବ, ମାନେ ସି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଜୀବନ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଶିକ୍ଷା ମଣିଷର ଡ୍ୟାସ୍ ପରିବର୍ତ୍ତନ କରେ। ଶିକ୍ଷା ଦ୍ୱାରା ମଣିଷର କ'ଣ ପରିବର୍ତ୍ତନ ହୋଇଥାଏ? ତାର ଅଭ୍ୟାସ, ବ୍ୟବହାର, ଜୀବନ କିମ୍ବା ଇଚ୍ଛା ଦେଇଛି। ତ ଶିକ୍ଷା ମଣିଷ ଦ୍ୱାରା କ'ଣ ପରିବର୍ତ୍ତନ ହୋଇଥାଏ କୁହାଯାଇଛି। ତ ଦେଖନ୍ତୁ, ଶିକ୍ଷା ଦ୍ୱାରା ଆମର ଯାହାକି ଅପସନ୍ ସେଇଠାରେ ଦିଆଯାଇଛି ଏ ଅଭ୍ୟାସ। ତ ଶିକ୍ଷା ଦ୍ୱାରା ମଣିଷର ଅଭ୍ୟାସ ପରିବର୍ତ୍ତନ ହୋଇଥାଏ। ତ ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି, ଗୁଣାତ୍ମକ ଶିକ୍ଷଣ ବା ଶିକ୍ଷା କାହା ଦ୍ୱାରା ସ୍ଥାପିତ? ଗୁଣାତ୍ମକ ଶିକ୍ଷଣ କାହା ଦ୍ୱାରା ସ୍ଥାପିତ? ଏରେ ଦେଇଛି ରୁଷୋ, ଡ୍ୟୁଇ, ନେଲ୍ ଆଣ୍ଡ ଡେମିଂ। ତ ସେଇ ଗୁଣାତ୍ମକ ଶିକ୍ଷାକୁ କିଏ ସ୍ଥାପନ କରିଥିଲେ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଏଇଠାରେ ଦେଖନ୍ତୁ, ଆମର ଯେଉଁ ରହିଛନ୍ତି ଅପସନ୍ସ ଡିରେ ଡେମିଂ। ଡେମିଂଙ୍କ ଦ୍ୱାରା ଆମର ଗୁଣାତ୍ମକ ଶିକ୍ଷାଟା ସ୍ଥାପିତ ହୋଇଥିଲା। ନେକ୍ସଟ, ମଧ୍ୟାହ୍ନ ଭୋଜନ ଯୋଜନା କାହା ଦ୍ୱାରା ହୋଇଥିଲା? କିଏ ମଧ୍ୟାହ୍ନ ଭୋଜନ ଯୋଜନା ଆରମ୍ଭ କରିଥିଲେ? ତ ଏଇଠାରେ ଦେଖନ୍ତୁ, ଆମର ଅପସନ୍ ସି ଦେଇଛି ଆମର କାମରଞ୍ଜନ। ତ ଅପସନ୍ ସି ଆସିବ କରେକ୍ଟ ଆନ୍ସର୍, କାମରଞ୍ଜନ, ଯିଏକି ମଧ୍ୟାହ୍ନ ଭୋଜନ ଯୋଜନା ଆରମ୍ଭ କରିଥିଲେ। ତ ଏଇଠାରେ ଅପସନ୍ ସି ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ମୁକ୍ତ ପରିବେଶର ଶିକ୍ଷଣ କାହାର ମତ ଥିଲା? ମୁକ୍ତ ପରିବେଶରେ ଶିକ୍ଷଣ ଏହା କିଏ କହିଥିଲେ? ତ ଦେଖନ୍ତୁ, ଏରେ ରହିଛି ଆମର ମଣ୍ଟେଶ୍ୱରୀ, ବିରେ ରହିଛି ଗଙ୍ଗେ, ସି ରହିଛି ଜେ କୃଷ୍ଣମୂର୍ତ୍ତି, ଡି ରହିଛି ଗାନ୍ଧିଜୀ। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଆମର ସି ଆସିଯିବ। ଦେଖନ୍ତୁ, ଅପସନ୍ ସି ଦେଇଛି କରେକ୍ଟ ଆନ୍ସର୍, ଯାହାକି ଜେ କୃଷ୍ଣମୂର୍ତ୍ତି। ଠିକ୍ ଅଛି, ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ 55ରେ ଅଛି, ଶିକ୍ଷକ ଡ୍ୟାସ୍ ଜାଣିବା ଉଚିତ। ଏରେ ଦେଇଛି ସଂଖ୍ୟା ବା ସୀମା, ଛାତ୍ରଛାତ୍ରୀ ଦୁର୍ବଳତା, ଉଭୟ ଦୁର୍ବଳତା ଓ ସୀମା। ତ ଜଣେ ଶିକ୍ଷକ, ଏଜ୍ ଏ ଟିଚର, ତ ଶିକ୍ଷକ ହିସାବରେ ସେ କ'ଣ ଜାଣିବା ଦରକାର ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଦେଖନ୍ତୁ, ଜଣେ ଶିକ୍ଷକ ସବୁବେଳେ ବି ଆମର ଛାତ୍ରଛାତ୍ରୀମାନଙ୍କର ଦୁର୍ବଳତା ଆଉ ତାଙ୍କର ସୀମା ଜାଣିବା ଦରକାର। ସେ ମାନେ କେଉଁ ସବଜେକ୍ଟରେ ତା'ର ୱିକ୍ ଅଛି, ତ ସେଇ ସବୁ ଜିନିଷ ତାଙ୍କୁ ଲକ୍ଷ୍ୟ କରିବା ଦରକାର। ତ ଅପସନ୍ ସେଠାରେ ଡି ଆସିଯିବ କରେକ୍ଟ ଆନ୍ସର୍, ଯାହାକି ଉଭୟ ଦୁର୍ବଳତା ଓ ସୀମା। ତାପରେ ନେକ୍ସଟ ରହିଛି 56, ଭାରତୀୟ ଶିକ୍ଷା କମିଶନ ରିପୋର୍ଟ ଏଲ୍ ମୁଦଲିୟାର କାହା ଦ୍ୱାରା ସ୍ଥାପନ କରାଯାଇଥିଲା? ତ ଦେଖନ୍ତୁ, କେବେ, ସରି, କେବେ ସ୍ଥାପନ କରାଯାଇଥିଲା କୁହାଯାଇଛି। ଭାରତୀୟ ଶିକ୍ଷା ମିଶନ ରିପୋର୍ଟ ଏଲ୍ ମୁଦଲିୟର ଦ୍ୱାରା କେବେ ଉପସ୍ଥାପନ କରାଯାଇଥିଲା? 1952, 1968, 1978, 1986। ତ କରେକ୍ଟ ଆନ୍ସର୍ ଅପସନ୍ ସେ 1952। ନେକ୍ସଟ ରହିଛି, ଶ୍ରେଣୀ କକ୍ଷରେ ଶୃଙ୍ଖଳା ରକ୍ଷା କରିବା ଜଣେ ଶିକ୍ଷକ ପାଇଁ କେଉଁଟି ଏକ ଭଲ ବାଟ? ମଜା ମଜା କଥା କହିବେ, ଉପଯୁକ୍ତ ଶିକ୍ଷଣ ସାମଗ୍ରୀ ଦେଖାଇବେ, ଶିକ୍ଷାଦାନ ଆଶାନୁଯାୟୀ ଦେବେ ଆଣ୍ଡ ଡି ରହିଛି ବେତ ଧରି ଆୟତ୍ତ କରିବେ। ତ ଶ୍ରେଣୀ କକ୍ଷରେ ଶୃଙ୍ଖଳା ରକ୍ଷା କରିବା ପାଇଁ ଜଣେ ଶିକ୍ଷକ କ'ଣ କରିବା ଦରକାର? ତ ଦେଖନ୍ତୁ, ଏଇ ଅପସନ୍ସ ଗୁଡ଼ିକ ମଧ୍ୟରୁ କେଉଁଟା ଆସିଯିବ କରେକ୍ଟ ଆନ୍ସର୍? ତ ଏଇଟା ଦେଖନ୍ତୁ, ଉପଯୁକ୍ତ ଶିକ୍ଷଣ ସାମଗ୍ରୀ, ଯାହାକି ଆମର ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ଦେଇଛି, TLM ରହିଛି। ତ ସେଇ ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ୍ ବା ଆମର ସେଇ ଶିକ୍ଷଣ ସାମଗ୍ରୀ ରହିଛି, ତାକୁ ଦେଖାଇବେ, ଯାହାଦ୍ୱାରା କି ଶ୍ରେଣୀରେ ଶୃଙ୍ଖଳା ରକ୍ଷା ହୋଇପାରିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, ଭାରତରେ ସାକ୍ଷରତା ବା ଭାରତରେ ସାକ୍ଷରତା ହାର କେଉଁଠାରେ ଅଧିକ? ତ ଦେଖନ୍ତୁ, ଭାରତରେ ଆମର ସାକ୍ଷରତା ହାର କେଉଁଠାରେ ଅଧିକ କୁହାଯାଇଛି। ତ ଅପସନ୍ସ ଗୁଡ଼ିକ ରହିଛି ଆମର କେରଳ, ବିହାର, ତାମିଲନାଡ଼ୁ ଆଣ୍ଡ ଓଡ଼ିଶା। ତ ଦେଖନ୍ତୁ, ଏଇ ଚାରୋଟି ଯାହାକି ଆମର ଅପସନ୍ସ ରହିଛି, ଆମର ଯେଉଁ ଷ୍ଟେଟ୍ ଗୁଡ଼ାକ ରହିଛି, ତ ଏମାନଙ୍କ ମଧ୍ୟରୁ ଆମର ସାକ୍ଷରତା ହାର କେଉଁଠାରେ ଅଧିକ ବୋଲି କୁହାଯାଇଛି? ତ ଦେଖନ୍ତୁ, ଆମର ଅପସନ୍ସ ଏ ଆସିଯିବ କେରଳ, ଯାହାକି କେରଳଠାରେ ଆମର ସାକ୍ଷରତା ହାର ଅଧିକ। ନେକ୍ସଟ ଦେଖନ୍ତୁ, ବାଳିକାମାନଙ୍କ ପାଇଁ ମୁକ୍ତ ଶିକ୍ଷା କିଏ ଦେଇଥିଲେ? ଏରେ ଅଛି ନବୋଦୟ ସ୍କୁଲ, ଦେନ୍ ବିରେ ଅଛି କର୍ଭିସନ୍ school, then government school and private school. ତ ବାଳିକାମାନଙ୍କ ପାଇଁ ଶିକ୍ଷା କିଏ ଦେଇଥିଲେ? ତ ଏଇଟା ଦେଖନ୍ତୁ, ଆମର ଆସିଯିବ ଅପସନ୍ ସେ ନବୋଦୟ ସ୍କୁଲ। ନେକ୍ସଟ ଦେଇଛି, ପ୍ରଥମେ କିଣ୍ଡର ଗାର୍ଡ଼େନ୍ କାହା ଦ୍ୱାରା ଆରମ୍ଭ ହୋଇଥିଲା? ପ୍ରଥମେ କିଣ୍ଡର ଗାର୍ଡ଼େନ୍ ଦିଆଯାଇଛି। ତ ଏଇଠାରେ ଦେଖନ୍ତୁ, ଅପସନ୍ସ ଗୁଡ଼ିକ ରହିଛି ଅପସନ୍ ଏରେ ରହିଛି ଫ୍ରେଡରିକ୍ ଫ୍ରୋବେଲ୍। ତ ଏଇଠାରେ ଅପସନ୍ସ ଏ ଆସିଯିବ, ଯିଏକି ଆମର କିଣ୍ଡର ଗାର୍ଡ଼େନ୍ ଯାହାକି ଆମର ମାନେ ଆରମ୍ଭ କରିଥିଲେ କିଏ? ଫ୍ରେଡରିକ୍ ଫ୍ରୋବେଲ୍। ତ ଅପସନ୍ସ ଏ ଆସିଯିବ ଏଠାରେ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ରହିଛି, ବିଶ୍ୱ ମାନବିକ ଅଧିକାର ଦିବସ କେବେ ପାଳନ କରାଯାଏ? ତ ଦେଖନ୍ତୁ, ଯାହାକି ଆପଣମାନଙ୍କର ଏଇ ଏକ୍ଜାମ୍ ସିଟି ଏକ୍ଜାମ୍ରେ ଆପଣମାନଙ୍କର ଯେଉଁ ରହିଛି ଡେଟ୍ ଆଣ୍ଡ ଡେ, ମାନେ କେଉଁ ଦିନ କେଉଁ ମାନେ କ'ଣ ପାଳନ କରାଯାଏ, ତ ସେଇଟାରୁ ହିଁ ଆପଣମାନଙ୍କର କ୍ୱେଶ୍ଚନ୍ସ ଆସୁଛି। ତ ସେଇଟାରୁ 2 ମାର୍କ କ୍ୱେଶ୍ଚନ୍ସ ଆସୁଛି। ତ ଆପଣମାନେ ମୋଷ୍ଟଲି ଏଇଟା ଆପଣଙ୍କୁ ମନେ ରଖିବାକୁ ହେବ, କେଉଁ ଦିନ ମାନେ କ'ଣ ପାଳନ କରାଯାଏ, ଡେଟ୍ ଆଣ୍ଡ ଡେ। ତ ଏଇଠାରେ ଆମର ଯେଉଁ କ୍ୱେଶ୍ଚନ୍ସ ପଚାରିଛି, ବିଶ୍ୱ ମାନବିକ ଅଧିକାର ଦିବସ କୁହାଯାଇଛି। ତ ଅପସନ୍ସ ଗୁଡ଼ାକ ରହିଛି ଦେଖନ୍ତୁ, ଡିସେମ୍ବର 3, ଡିସେମ୍ବର 10, ଡିସେମ୍ବର 17 ଆଣ୍ଡ ଡିସେମ୍ବର 5। ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଆମର, ଯେହେତୁ କୁହାଯାଇଛି ବିଶ୍ୱ ମାନବ ଅଧିକାର ଦିବସ, କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, ଯାହାକି ଡିସେମ୍ବର 10। ନେକ୍ସଟ ରହିଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ଠିକ୍? ଶିକ୍ଷା ଏକ କଳା, ଶିକ୍ଷା ଏକ କୌଶଳ, ଶିକ୍ଷା ଏକ ବୈଜ୍ଞାନିକ କୌଶଳ ଆଣ୍ଡ ଶିକ୍ଷା ଏକ ମାଧ୍ୟମ। ତ ଏଇ ଯେଉଁ ଅପସନ୍ସ ଗୁଡ଼ାକ ରହିଛି ଆମକୁ ଚାରି ଗୋଟି ଅପସନ୍ସ, ତ ଏଥିରୁ କେଉଁ ଷ୍ଟେଟମେଣ୍ଟଟା ଆମର ଠିକ୍ ବୋଲି କୁହାଯାଇଛି, ରାଇଟ୍ ଷ୍ଟେଟମେଣ୍ଟ କୁହାଯାଇଛି? ତ ଦେଖନ୍ତୁ, ଅପସନ୍ସ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଆମର ଶିକ୍ଷା ଏକ କୌଶଳ। ଶିକ୍ଷା ଗୋଟେ କୌଶଳ ଅଟେ, ଠିକ୍ ଅଛି। ତ options B is correct answer. Next ଦେଖନ୍ତୁ, ଜଣେ ଭଲ ଶିକ୍ଷକ ପାଇଁ ବା ଜଣେ ଭଲ ଶିକ୍ଷକ କେଉଁ ବାଟ ଦେଇ ଯୋଜନା କରିବା ଉଚିତ? ସିଲାବସ୍ ଦେଖିବେ, ସିଲାବସ୍ ଦେଖିବେ ନାହିଁ, ସିଲାବସ୍ ବଦଳାଇବେ ଆଣ୍ଡ ସିଲାବସ୍ ତିଆରି କରିବେ। ଆଜ୍ ଏ ଟିଚର୍, ମାନେ ଗୋଟେ ଭଲ ଟିଚର୍ ସେ କ'ଣ ମାନେ କେଉଁ ହିସାବରେ, କେଉଁ ଷ୍ଟେପ୍ରେ ସେ ଯୋଜନା କରିବା ଉଚିତ ବୋଲି କୁହାଯାଇଛି? ତ ଦେଖନ୍ତୁ, ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଆମର ମାନେ ସିଲାବସ୍ ଦେଖିବେ, ମାନେ ସିଲାବସ୍ରେ ଯେଉଁ ଯେଉଁ ଚାପ୍ଟର ଥାଏ ବା ସିଲାବସ୍ରେ ଯାହା ବି କିଛି ଥିବ, ସେଇ ସିଲାବସ୍ ହିସାବରେ ସେ ମାନେ ଶିକ୍ଷାର୍ଥୀମାନଙ୍କୁ ଟିଚିଂ ଦେବେ, ଠିକ୍ ଅଛି। ତ ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ମାନେ କେବେ ବି ସେମାନେ ସିଲାବସ୍ ନ ଦେଖି ସେମାନେ ନିଜେ ନିଜ ଇଚ୍ଛାରେ ସେମାନେ କେବେ ବି ପଢ଼ାଇ ନଥାନ୍ତି ବା ସିଲାବସ୍ ବଦଳାଇ ନଥାନ୍ତି, କାହିଁକିନା ସେ ସିଲାବସ୍ଟା ଗଭର୍ଣ୍ଣମେଣ୍ଟରୁ ଆସିଥାଏ। ତ ସେଥିପାଇଁ ଆଜ୍ ଏ ଟିଚର୍ ତ ସେ କ'ଣ କରିବେ? ସିଲାବସ୍ ଦେଖିକି ସେ ହିସାବରେ ସେ ଟିଚିଂ ଦେବେ। ତ ସେଥିପାଇଁ ଅପସନ୍ସ ଏ ଆସିଯାଉଛି ଏଠାରେ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ରହିଛି, ୟୁଏନ୍ ଦିବସ କେବେ ପାଳନ କରାଯାଏ? ତ ଦେଖନ୍ତୁ, ଏଠାରେ ଦେଇଛି ୟୁଏନ୍ ଦିବସ, ତ October 24, January 24, June 24, June 5। ତ ଏଇଠାରେ ଅପସନ୍ ସି ଆସିଯିବ ଅକ୍ଟୋବର 24। ନେକ୍ସଟ ରହିଛି, ଡିସେମ୍ବର 1 କେଉଁ ଦିବସ ରୂପେ ପାଳନ କରାଯାଏ? ବିଶ୍ୱ ଖାଦ୍ୟ ଦିବସ, ବିଶ୍ୱ ଶିଶୁ ଦିବସ, ବିଶ୍ୱ ଏଡ୍ସ ଦିବସ ଆଣ୍ଡ ବିଶ୍ୱ ହାତଧୁଆ ଦିବସ। ତ ଆମକୁ କ୍ୱେଶ୍ଚନ୍ ସେ ପଚାରିଛି, ଡିସେମ୍ବର 1ରେ କେଉଁ ଦିବସ ପାଳନ କରାଯାଏ? ତ ଏଠାରେ ଦେଖନ୍ତୁ, ଡିସେମ୍ବର 1 ବା 1st December, ଯାହାକି ଆମର ବିଶ୍ୱ ଏଡ୍ସ ଦିବସ ରୂପରେ ପରିଚିତ। ତ ଅପସନ୍ ସେଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ, ବିଶ୍ୱ ପରିବେଶ ଦିବସ କେବେ ପାଳନ କରାଯାଏ? June 5, June 8, July 11 and May 7। ତ ବିଶ୍ୱ ପରିବେଶ ଦିବସ କୁହାଯାଇଛି। ତ ଦେଖନ୍ତୁ, ଆମର ବିଶ୍ୱ ପରିବେଶ ଦିବସ ଯାହାକି ମାନେ 5th June ବା ଜୁନ୍ 5ରେ ବିଶ୍ୱ ପରିବେଶ ଦିବସ ପାଳନ କରାଯାଇଥାଏ। ତ ଏଇଠାରେ ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ରହିଛି, ୱାର୍ଦ୍ଧା ଶିକ୍ଷା ବ୍ୟବସ୍ଥା କାହା ଦ୍ୱାରା ଉପସ୍ଥାପିତ ହୋଇଥିଲା? ୱାର୍ଦ୍ଧା, ତ ଦେଖନ୍ତୁ, ୱାର୍ଦ୍ଧା ଶିକ୍ଷା ବ୍ୟବସ୍ଥା ଦେଇଛି। ତ ଏରେ ଦେଇଛି ଗାନ୍ଧୀ, ଦେନ୍ ମଣ୍ଟେସୋରି, ଦେନ୍ ସିରେ ଦେଇଛି ଗୋଖଲେ ଆଣ୍ଡ ଡିରେ ଦେଇଛି କୋଠରୀ। ତ ଏଇଠାରେ ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ଆସିଯିବ ୱାର୍ଦ୍ଧା ଶିକ୍ଷା ବ୍ୟବସ୍ଥା, ଯାହାକି ଗାନ୍ଧୀ ଦ୍ୱାରା ଉପସ୍ଥାପିତ ହୋଇଥିଲା। ତ ଗାନ୍ଧୀ ତାହାକୁ ଉପସ୍ଥାପନା କରିଥିଲେ ୱାର୍ଦ୍ଧା ଶିକ୍ଷା ବ୍ୟବସ୍ଥା। ନେକ୍ସଟ ରହିଛି 70ରେ, ଆଲାଗାପ୍ପା ବିଶ୍ୱବିଦ୍ୟାଳୟ କେଉଁଠାରେ ରହିଛି? ତ ଦେଖନ୍ତୁ, ଆମକୁ କ୍ୱେଶ୍ଚନ୍ସ ପଚାରିଛି କ'ଣ, କେଉଁ ବିଶ୍ୱବିଦ୍ୟାଳୟ? ଆଲାଗାପ୍ପା ବିଶ୍ୱବିଦ୍ୟାଳୟ। ତ ଏଇଠାରେ ଦେଖନ୍ତୁ, କରେକ୍ଟ ଆନ୍ସର୍ ଆସିଯାଉଛି ଅପସନ୍ସ ବି ସେଲେମ୍, ଠିକ୍ ଅଛି। ଅପସନ୍ସ ବି ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ, ଭାରତରେ ବାଧ୍ୟବାଧକତା ପ୍ରାଥମିକ ଶିକ୍ଷା ଡ୍ୟାସ୍ ଅଟେ। ମୌଳିକ ଅଧିକାର, ସାମ୍ବିଧାନିକ ଅଧିକାର, ମାନବିକ ଅଧିକାର, କୌଣସିଟି ନୁହେଁ। ଯାହାକି ଆମର ବାଧ୍ୟ ବାଧକତା ପ୍ରାଥମିକ ଶିକ୍ଷା ମାନେ କେଉଁ ଅଧିକାର ଅଟେ ବୋଲି କୁହାଯାଇଛି? ତ ଯାହାକି ଆମର ହେଉଛି କ'ଣ? ସାମ୍ବିଧାନିକ ଅଧିକାର, ଠିକ୍ ଅଛି। ଅପସନ୍ସ ଏଠାରେ ବି ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ ଅଛି, ମାଡ୍ରାସ ବିଶ୍ୱବିଦ୍ୟାଳୟ କେବେ ଆରମ୍ଭ ହୋଇଥିଲା? 1857, 1873, 1863 ଆଣ୍ଡ 1883। ତ ମାଡ୍ରାସ ବିଶ୍ୱବିଦ୍ୟାଳୟ କେବେ ସ୍ଥାପନ ହୋଇଥିଲା ବୋଲି ପଚାରିଛି। ତ ଏଇଠାରେ ଅପସନ୍ସ ମାନେ କରେକ୍ଟ ଆନ୍ସର୍ ଆସିଯିବ 1800 ଆମର 57ରେ। ଅପସନ୍ସ ଏ ଆସିଯାଉଛି କରେକ୍ଟ ଆନ୍ସର୍। ନେକ୍ସଟ, କେଉଁ ରାଜ୍ୟରେ ସାକ୍ଷରତା ହାର କମ୍? ତ ଦେଖନ୍ତୁ, ଆମେ ଏହାର ଜଷ୍ଟ ଟିକେ ଆଗରୁ ଜାଣିଥିଲେ ଆମର କେଉଁ ରାଜ୍ୟରେ ସାକ୍ଷରତା ହାର ଅଧିକ ବୋଲି, ଯାହାକି ଆମର କେରଳ ଥିଲା। କିନ୍ତୁ ଏଠାରେ ତା'ର ଓଲଟା ଦେଇଛି କି କେଉଁ ରାଜ୍ୟରେ ସାକ୍ଷରତା ହାର କମ୍ ବୋଲି। ତ ଅପସନ୍ସ ଗୁଡ଼ାକ ରହିଛି ଆମର ତାମିଲନାଡ଼ୁ, ବିହାର, ମଣିପୁର ଆଣ୍ଡ କେରଳ। ତ ଏଇଠାରେ ଦେଖନ୍ତୁ, କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ମଣିପୁର। ମନେ ରଖନ୍ତୁ, ମଣିପୁରରେ ଆମର ସାକ୍ଷର ହାର କମ୍ ଅଟେ, କିନ୍ତୁ ଆମର କେରଳରେ ଯାହାର ସାକ୍ଷରତା ହାର ବେଶୀ ଅଟେ। ଠିକ୍ ଅଛି, ତାପରେ ଦେଖନ୍ତୁ ନେକ୍ସଟ, ଯାହାକି ରହିଛି ଆଜିର ଶେଷ ପ୍ରଶ୍ନ, ୟାଚ୍ ନୋଲର ଲେଖକ କିଏ? ତ ୟାଚ୍ ନୋଲ କିଏ ରଚନା କରିଥିଲେ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ତ ଏରେ ରହିଛି ଦେଖନ୍ତୁ ଭିରୁନାଥ ଆଡ଼ିଗଲ, ବିରେ ରହିଛି ଆନ୍ନାଦୁରାଇ, ସିରେ ରହିଛି ଦେଖନ୍ତୁ କରୁଣାନିଧି ଆଣ୍ଡ ଡିରେ ରହିଛି ନନ୍ ଅଫ୍ this. ତ ୟାଚ୍ ନୋଲ କିଏ ରଚନା କରିଛନ୍ତି ବା ୟାଚ୍ ନୋଲର ଲେଖକ କିଏ? ତ ଏଇଠାରେ ଦେଖନ୍ତୁ, ଆମର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଯାହାକି ଆମର ରହିଛନ୍ତି ବି ମାନେ ବିରୁନାଥ ଆଡ଼ିଗଲ। ଠିକ୍ ଅଛି, Birunath Adigal is the writer of Yach Nool. ଠିକ୍ ଅଛି, ଅପସନ୍ ସେଠାରେ ଏ ଆସିଯାଉଛି କରେକ୍ଟ ଆନ୍ସର୍।